ନାଳରୁ ଉଦ୍ଧାର ହେଲା ଶିଶୁପୁତ୍ର। ନୂଆପଡ଼ା ଲଖନା କୁରୁମପୁରୀ ଗାଁ ନାଳ ନିକଟରୁ ଶିଶୁପୁତ୍ର ଉଦ୍ଧାର ହୋଇଛି। ପିଲାଟିର କାନ୍ଦିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ପହଞ୍ଚିଥିଲେ। ଲଖନା ଥାନା ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଓ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକେ ଶିଶୁଟିକୁ ତାଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଶିଶୁଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି। ଏବେ ଶିଶୁ ସୁସ୍ଥ ରହିଥିବା ସୂଚନା ମିଳିଛି। ତେବେ ଶିଶୁପୁତ୍ରଟି କାହାର, କିଏ ତାକୁ ନାଳରେ ଫିଙ୍ଗିଥିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ।
ଆମେ ଖବର ପାଇଲୁ ଯେ ଗୋଟେ ଶିଶୁ ସେଇଠି ଗୋଟେ ଉଦ୍ଧାର ହେଇଛି, ସେଇଠି ପାଇଛନ୍ତି ଲୋକେ ଏବଂ ସଙ୍ଗେ ସଙ୍ଗେ ଆମର ଜିଲ୍ଲା DCP, district child protection ଅଫିସରକୁ inform କରାହେଲା। ତାପରେ ଆମର ଡିଷ୍ଟ୍ରିକ୍ଟରେ ଚାଇଲ୍ଡ ଲାଇନ୍ ଅଛି, ତାପରେ ଷ୍ଟେଟ୍ ଚାଇଲ୍ଡ ଲାଇନ୍କୁ ଇନଫର୍ମ କରାହେଲା ଏବଂ ସେମାନେ ଯାଇକରି ପହଞ୍ଚିଲେ। ତା ଛଡ଼ା ସେଠିକାର ଲଖନା ପୋଲିସ ପହଞ୍ଚିଲେ ଏବଂ ସେଇଠୁ ସେ ଶିଶୁକୁ ଆଣିକରି ବର୍ତ୍ତମାନ ଶିଶୁ ଏବଂ ଯେଉଁ ସୁରକ୍ଷିତ ଜାଗା ଯେଉଁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଅଛି, ପ୍ରସୂତି ନୂଆ ନବଜାତ ଶିଶୁର ସୁରକ୍ଷା ପାଇଁ ସେ ଯତ୍ନରେ ଡାକ୍ତର ଅଧୀନରେ ତତ୍ତ୍ୱାବଧାନରେ ଅଛନ୍ତି। ଡାକ୍ତର ତାପରେ ରିପୋର୍ଟ ଦେଲା ପରେ ତାର ଆମର ଅନୁସନ୍ଧାନ କରାଯିବ ଯେ କେଉଁ ଅବସ୍ଥାରେ ଛୁଆ ମିଳିଛି।